ମୁଁ ବି ଜାଣିନି।
ରାଡ଼ିଲୋ।
ପୂଜାରାଣୀ ପାଲୁଣି।
ହଁ ବା।
ମୁଁ ମାଗି ଖାଇ ମିନତି ଭୋଗ
ମୁଁ ଜାଣିନାହିଁ।
ଆଚ୍ଛା,
ଖାଉଛି।
So hello guys, welcome to my another vlog. ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଅଗୀରା ପୂର୍ଣ୍ଣିମା ଉପଲକ୍ଷେ। ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଅଗୀରା ପୂର୍ଣ୍ଣିମା ଗୋଟେ ବଡ଼ ମାନେ ପର୍ବଟେ। ଆଉ ଏଥିରେ ଝିଅ ପିଲାମାନେ ଉପାସ କରନ୍ତି ଆଉ ଦିନ ମାନେ କିଛି ନ ଖାଇ ପିଇକି ସଞ୍ଜବେଳେ ଆସିକି ଅଗିରା ଜାଣନ୍ତି। ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ।
ମାଇକଟା ଧରୁନ ଭାଇ।
ଆମେ ଆସି ପହଞ୍ଚି ଯାଇଛୁ, ମୋ ଫ୍ରେଣ୍ଡ କ୍ରେଜି ପିଲା ଆଣ୍ଡ ମୁଁ ତା ସହିତ। ଆମେ ଆସନ୍ତୁ କିଛି ଲୋକକୁ ପଚାରିବା ଝିଅ ପିଲାମାନେ କଣ ପାଇଁ ଓଷା କରନ୍ତି ଆଉ ୟାର ରିଜନ କଣ। ତ ଚାଲ।
ମୋ ନାଁ ସସ୍ମିତା।
ହଁ, ଏ କେତେବେଳୁ ଆଇଲଣି?
15 ମିନିଟ୍ ହେଲା ଆଇଲିଣି।
ଏ ପାଳନ କଣ ପାଇଁ ହୁଏ?
ଅଗ୍ନି ଦେବତା ଗୋଟେ, ସବୁ ଦେବତାଙ୍କର ପୂଜା ହେଉଛି, ଅଗ୍ନି ଦେବତାର ପୂଜା ହେଉଛି, ସେଇଥିପାଇଁ ଆମେ ପାଳନ କରୁଛୁ। ଅଗ୍ନି ଜଳିଲେ ଅଗ୍ନି ଦେବତାଙ୍କର ଉତ୍ସବ ଗୋଟେ ଏଇଟା ମାନନ୍ତି। ଆଉ
ଆଉ ଏଇଟା ଝିଅ ପିଲାମାନେ କଣ ଉପାସ ରଖି କଣ ପାଇଁ କରନ୍ତି?
ଝିଅ ପିଲା କରିପାରିବେ, ପୁଅ ପିଲା ବି କରିପାରିବେ ହେଲା। ଝିଅ ପିଲାଙ୍କଠୁ ପୁଅ ପିଲାର ବେଶୀ ଇଣ୍ଟରେଷ୍ଟ ହେଲା। ଏଇ ଅଗି ଯୋଉ ମାନେ ଅଗି ବାଉଁଶ ନେଇକି ଘରେ ବି ପକାନ୍ତି, ଯାହା ଆଗରୁ ଚାଳ ଘର ଥିଲା ସେମାନେ ଚାଳ ଘରେ ପକାନ୍ତି। ତାପରେ ହେଲା ଏଇ ବାଉଁଶକୁ ନେଇକି ନଈ ଯୋଉ ବିଲ ଯୋଉ ଚାଷ ହୁଏନି, ବିଲ ମାନଙ୍କରେ ବି ପଡ଼େ, ପଡ଼ିଲେ ଧାନ ଭଲ ହବ ଅଗି ବାଉଁଶରେ।
ଅଗି ପାଉଁଶରେ।
ଆଉ ରହିଲା ଯୋଉ ଆମେ ଯୋଉ ପକଉନେ ନା ଯୋଉ ଆଳୁ ସାରୁ ଯୋଉ ବାଇଗଣ, ଯାହାର କାଛୁ କୁଣ୍ଡିଆ ହେଇଥିବ, ଏଇଥିରୁ ଯଦି ନେଇକି ଯିବ ସେ ପୋଡ଼ା ଖାଇବ, କାଛୁ କୁଣ୍ଡିଆ ବି ଛାଡ଼ିବ ତାର।
ହଁ, ମାନେ ଅଗିରେ ବି ଆଳୁ ସାରୁ ପଡେ।
ପଡ଼େ ଆଳୁ ସାରୁ ସୋରିଷ।
ତ ଏଇଟା ଓଡ଼ିଶାରେ ହଉ ନା ସବୁଆଡେ ହୁଏ?
ଓଡ଼ିଶା ସବୁ ଓଡ଼ିଆ ମାନେ ପାଳନ କରନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଅରୁଣ କୁମାର ପାତ୍ର। ଭିଡ଼ିଓ କ'ଣ ପାଇଁ କରୁଛନ୍ତି?
ଭିଡିଓ କରୁଛୁ କି ଆମର ଓଡ଼ିଶାରେ ଏଇ ଯୋଉ ଅଗ୍ନି ପୂର୍ଣ୍ଣିମାଟା ହଉଛି କଣ ପାଇଁ ସେଟା ହୁଏ ଆଉ ସେଟା ଆମ ଲୋକମାନେ ଜାଣିବା ଦରକାର।
ଆଜ୍ଞା, କଥାରେ ଅଛି ଯେ ଅଗି ଜଳିବ ଶୀତ ଟଳିବ।
ଆଜ୍ଞା,
ଆଉ ବିଶେଷ କରି ଏଥିପାଇଁ ଅଗିରା ଉତ୍ସବ ପାଳନ କରାଯାଉଛି। ଆଉ ଦ୍ୱିତୀୟତଃ ଶାସ୍ତ୍ର ମତରେ ଆମେ ଜାଣିନୁ। ଆଉ ଅଗ୍ନି ଦେବତାକୁ ବର୍ଷରେ ଥରେ ପୂଜା କରିବା ବି ଭଲ, ଆଉ ସବୁବେଳେ ପୂଜା କରିବା ବି ଭଲ।
ତ ଏଇଟା ପୁଅମାନେ ଉପାସ କରିପାରିବେ ନା ଖାଲି ଝିଅମାନେ?
ସମସ୍ତେ କରିପାରିବେ,
ସମସ୍ତେ ଉପାସ କରିପାରିବେ।
ଅଗ୍ନି ଦେବତା ସମସ୍ତଙ୍କର।
ଠିକ ଅଛି। ଏଇଟା ଶିଖିଲ କୋଉଠୁ? ତବଲିଷ୍ଟ।
ତବଲିଷ୍ଟ ନୁହେଁ, ହେଉଛି ଆମର ଶ୍ରୀଖୋଲ।
ଶ୍ରୀଖୋଲ।
ଭାଇ ଆପଣ ଦେଖନ୍ତୁ,
ଠିକ ଅଛି, ଦେଖିଆ। ତ ଗାଇସ୍, ବର୍ତ୍ତମାନ ଆମର ପୂଜା ଚାଲିଛି, ନନା ପୂଜା କରୁଛନ୍ତି।
ଭାଉଜ, ଏ ପୂଜା କଣ ପାଇଁ ହୁଏ? ତମେ ବାହା ହେଇନଥିଲ ଯେତେବେଳେ ତମ ଗାଁରେ କରିଥିଲ ନା ଅଗୀରା ପୂର୍ଣ୍ଣିମା? ଆଁ, ଅଗୀରା ପୂର୍ଣ୍ଣିମା କିଛି ମାନସିକ ରଖି ହୁଏ ନା ଏମିତି ହୁଏ?
ଏମିତି ହୁଏ।
ୟାର ପୂଜା କରିବାର କିଛି ରହସ୍ୟ ଅଛି? କେବେଠୁ ପୂଜା ଷ୍ଟାର୍ଟ? ପୂଜା ତମେ କେବେଠୁ ଷ୍ଟାର୍ଟ ହେଲାଣି ଗାଁରେ?
ପୂଜା ଦୀର୍ଘ 50 ବର୍ଷ ଉର୍ଦ୍ଧ୍ୱ।
50 ବର୍ଷ ହେଲା। ଆଚ୍ଛା, ତମ ନାଁଟା କଣ?
ରବୀନ୍ଦ୍ର କୁମାର ପାତ୍ର।
ପ୍ରଫେସନାଲ ବାଜା ଫାଜା ବଜାଅ?
ନା, ମଝିରେ ମଝିରେ ବଜାଏ। ଆଉ
ମଝିରେ ମଝିରେ ବଜାଅ। ପୂଜାରେ ଭୋଗ ଫୋଗ ଏମିତି ଯୋଉ ନେଇକି ୟାର ଖୁସି ପ୍ରଣାଳୀ ଯଦି ଚାଲେ, ନନା ମାନେ ଯୋଉ ଆସନ୍ତି, ସେମାନେ ପୂଜାରେ କେଉଁ ଲୋକମାନଙ୍କୁ ଡାକାଯାଏ ନା ଖାଲି ଗାଁ ଲୋକ ଆସନ୍ତି?
ନା, ଗାଁ ଲୋକ ଆସନ୍ତି, ପାଖ ଲୋକ କିଛି ଆସନ୍ତି, ବନ୍ଧୁବାନ୍ଧବ ବି ଥିଲେ ଘରେ ଆସନ୍ତି।
ଆଚ୍ଛା, ପୂଜାର ରହସ୍ୟମୟ କିଛି ଗୁଣ ଅଛି କି?
ସେମିତି କିଛି ନାହିଁ। କହନ୍ତି ଆଗରୁ ଘର ପଡ଼ି ପ୍ରବଳ ହଉଥିଲା ନା, ଲୋକମାନେ ସେଥିପାଇଁ ଅଗ୍ନି ଦେବତା ପୂଜା କରନ୍ତି ଏଇ ଦାୟୁ ରଖିବା ପାଇଁ।
ଆଚ୍ଛା,
କାହିଁକିନା ଆଗରୁ ସତ୍ୟ ଯୁଗରେ ଅଗ୍ନିଦେବକୁ ହିଁ ପୂଜା କରାହଉଥିଲା, ଭଗବାନ ବିଷ୍ଣୁ ନଥିଲେ ଯେତେବେଳେ।
ଏ ଗାଁର ନାଁ କଣ?
ଏଇଟା ହଉଛି ଆଜ୍ଞା ଉଦୟପୁର ପାତ୍ର ସାହି।
ଧନ୍ୟବାଦ, ଧନ୍ୟବାଦ। ତମ ନାଁ କଣ?
ଅମୟ ରଞ୍ଜନ ଦାସ।
କୋଉ କ୍ଲାସରେ ପଢୁଛ?
6।
6 କ୍ଲାସରେ। ଏଠି କଣ ପାଇଁ ଆସିଛ?
ମୁଁ ଅଗି ଜଳାଉଛି ଏବଂ ଶୁଣୁଛି ଅଗି ଜଳେଇଲେ ମାନେ ଶୀତଟା କମିଯାଏ, ସେଇପାଇଁ ମୁଁ ଆସିଛି ଏଠି।
ଆସିଛ ଅଗି ପୂର୍ଣ୍ଣିମା ଦେଖିଲେ ପ୍ରଥମ ଥର ଦେଖୁଛ ନା ଆଗରୁ ଦେଖିଥିଲ?
ଆଗରୁ ଦେଖିଥିଲି।
ଆଗରୁ ଦେଖିଥିଲ।
ଆଜ୍ଞା।
ଗାଇସ୍, ବର୍ତ୍ତମାନ ଅଗ୍ନି ନାଗିବାକୁ ଯାଉଛି, ଦେଖିପାରୁଥିବେ।
ଏବେ ତ ଲଗେଇଦେଲା ଆଉ କଷ୍ଟ ହେଇଗଲା।
ହ୍ୟାଲୋ, ଲାଗିଗଲା।
ଦିଟା ବନ୍ଧ ଉପରେ ହଉଛି, ଦିଟାକୁ ଜଏଣ୍ଟ କରି।
ଏଇଠି ଅନେକ। ଆପଣଙ୍କ ନାଁ କଣ?
ବୀର କିଶୋର ବେହେରା।
ଆଚ୍ଛା, ଆପଣ ଏଇ ଯୋଉ ଅଗି ପୂର୍ଣ୍ଣିମା କେବେଠୁ ଷ୍ଟାର୍ଟ ହେଲେଣି?
60 ବର୍ଷ ଧରିକି ଚାଲୁଛି ଆଉ ଏ ଗୋଟେ ପରମ୍ପରା ଆଉ।
ଆପଣ ଜାଣିବାରେ 60 ବର୍ଷ ହେଇଗଲାଣି ଅଗି ପୂର୍ଣ୍ଣିମା ଷ୍ଟାର୍ଟ ହେଲାଣି। ଆଚ୍ଛା, ଏ ଅଗି ପୂର୍ଣ୍ଣିମାର ରହସ୍ୟଟା କଣ ଅଛି?
ରହସ୍ୟ ଗୋଟେ ଝିଅମାନଙ୍କରେ କାଳ କରନ୍ତି, ଅଗି ଜାଳିନି ଶୀତ ଛାଡ଼ିଯାଏ, ଗୋଟେ ପରମ୍ପରା ରହିଛି, ଅଗ୍ନି ଦେବତାଙ୍କୁ ଆହୁତି ଦିଆଯାଏ। ଆଉ
ଆଚ୍ଛା, ଏଇ ଯୋଉ ଅଗି ପୂର୍ଣ୍ଣିମାରେ ଏଇ ଗାଁର ଲୋକ କେତେ ଦିନ ହେଲା ମାନେ ପାଳନ କଲେଣି ଏଇଠି?
ଆମେ ତ 60 ବର୍ଷ ଦେଖି ଯାଉଛୁ, ତା ଆଗରୁ ବି ହଉଛି, ଆଉ ଅନେକ ଆଗରୁ ହଉଛି।
କିଛି ଆଡକୁ ବୁଲିଯା
ଆଚ୍ଛା, ଏ ଗ୍ରାମର ନାମ କଣ?
ଉଦୟପୁର।
ଉଦୟପୁର ଗ୍ରାମ। ଏଠି ଭଲ ଆରମ୍ଭରେ କରାଯାଏ ଅଗି ପୂର୍ଣ୍ଣିମା।
ହୁଁ।
ଆଚ୍ଛା, ଧନ୍ୟବାଦ। ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଛୁଆ କିଛି ଗୋଟେ କହିବେ।
ତ ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଆମର ଅଗି ଜଳା ହେଉଛି।
ଛୁଆଙ୍କ ପ୍ରତି
ଆମେ ସବୁ ଆଳୁ ପିଆଜ ମାନେ ସବୁ ମାନେ ବାଇଗଣ ଫାଇଗଣ ସବୁ ଫୋକାଡ଼ୁଛୁ ଆପଣ।
ବାଇଗଣ, ଆଚ୍ଛା, ଆଳୁ ଭର୍ତ୍ତା ହବ।
ହଁ। ହଁ।
ନା, ଭର୍ତ୍ତା ନୁହେଁ, ଏଟା ଖାଇଲେ କ'ଣ ଯୋଉ କୁଣ୍ଡେ ମୁଣ୍ଡେ ଭଲ ରୋଗ ଗୁଡ଼ା ଭଲ ହୁଏ।
ଆଚ୍ଛା।
ଆପଣ ଦେଖନ୍ତୁ, ଏଇନା ଅଗି ଜଳାଉଛି।
ଆଚ୍ଛା।
ପୁରା ଭଲ ଭାବରେ ଜଳୁଛି।
ଅଗ୍ନି ପାଖାପାଖି ଜଳିଗଲାଣି, ଭୋଗ ବି ଡାକିଲେଣି, ଭୋଗ ବି ଖାଇବାକୁ ଡାକିଲେଣି, ଅଗ୍ନି ପାଖାପାଖି ଜଳିଗଲାଣି। ତ ଆଉ କିଛି ପ୍ରତିକ୍ରିୟା ହେଇପାରିବ କି?
ଆଜିକାର ବ୍ଲଗ ଏଇଠି ଏଣ୍ଡ କରିବା।
ଓକେ।
ଏବଂ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଭାଇ ଯାହା କହିଲେ, ସାନ ଭାଇ ଯାହା କହିଲେ ସେୟା କର। ସପ୍ତକ ସମୟ ଶର୍ମାର
ପୂଜା କାହିଁକି ହୁଏ ମୁଁ ତ ଜାଣିନି।
କହିବ ତିନିଟା କ୍ୱେଶ୍ଚନ ତମ।
ଚଢିବା ପାଇଁ ଅଗିରେ ତ ମୁଁ ଜାଣେ ନା।
ହେଲା।
ନନାକୁ ପଚାର, ନନାକୁ ପଚାର।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ପ୍ରଶାନ୍ତ ଦାସ।
ପ୍ରଶାନ୍ତ ଦାସ। ଏଇ ସାହିର ନାଁ କଣ?
ଉଦୟପୁର ପାତ୍ର ସାହି।
ହଉ ରୁହ, ନନା କଥା ତମକୁ ତିନିଟା କ୍ୱେଶ୍ଚନ କରାହବ।
ଏଇ ନନାକୁ ପଚାର,
ଆଚ୍ଛା, ଏଇ ପୂଜା କେବେଠୁ ଷ୍ଟାର୍ଟ ହେଲାଣି?
ପୂଜା 50 ବର୍ଷର ଅନୁଷ୍ଠାନ ଇଏ।
50 ବର୍ଷ ଅନୁଷ୍ଠାନ। ଆଚ୍ଛା, ଏ ପୂଜା କଣ ପାଇଁ ସାର୍ ହୁଏ?
ପୂଜା ହେଉଛି କ'ଣ ନା ଗୋଟେ ଅଗ୍ନୁତ୍ସବ, ଗୋଟେ ପୂର୍ବପୁରୁଷରୁ ପରମ୍ପରା ରହିଆସିଛି।
ଆଚ୍ଛା।
ଗାଁରେ କୁମାରୀ ମାନେ ସବୁ ଏଠି ଉପାସ ରହି ଗୋଟେ ଦାଣ୍ଡ ପହଁରା କରିସାରିଲା ପରେ ଏଠି ଗୋଟେ ପୂଜା ହୁଏ।
ଆଚ୍ଛା।
ତାପରେ ଏଠି ସବୁ ନଡ଼ା ଫଡ଼ା ଯୋଗାଡ଼ କରାହେଇ ସବୁ ବାଉଁଶ ଫାଉଁଶ ପୋତି ଗୋଟେ ଅଗ୍ନି ଉତ୍ସବ କରିକି ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ଆଉ ପ୍ରବାଦ ଅଛି ଯେ ଆଜିର ଦିନରେ ଅଗି ଜଳିବ ଶୀତ ଟଳିବ, ମାନେ ଆଜିର ଦିନଠାରୁ ଥଣ୍ଡା କମିବ।
ଆଜିର ଦିନରେ ଅଗି ଜଳିବ ଶୀତ ଟଳିବ, ଭାଇ କହୁଛନ୍ତି।
ସେଇ ଖୁସିରେ ମୁଁ ଟିକେ ଖୋଇ ଦଉଛି ଆଉ।
ସେଇ ଖୁସିରେ ଭାଇ ଜଣ ଖୋଇ ଦଉଛନ୍ତି। ଏ ଭାଇ ଯାହା କହିଲେ ସତ କଥା, ଆଜି ଦିନରେ ଅଗି ଜଳିବ ଶୀତ ଟଳିବ, ଆଜିଠୁ ଶୀତ କମ ଲାଗିବ।
ଆଜ୍ଞା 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 ଆଜ୍ଞା।
ଜାଣିପାରୁଥିବେ ଦର୍ଶକ ବନ୍ଧୁ ମାନେ, ଏ ଭାଇ ଦି ଜଣ ଉଦୟପୁର ଗ୍ରାମର ଦି ଜଣ ଲୋକ। ଆମେ ଆସିଥିଲୁ ଉଦୟପୁର ଗ୍ରାମରେ, ଆଜି ଭିଜିଟ୍ କଲୁ ଅଗି ପୂର୍ଣ୍ଣିମା। ଏ ଭାଇ ଜଣ ତବଲିଷ୍ଟ ଅଛନ୍ତି। କୁହନ୍ତୁ।
ଭାଇ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଥିଲୁ କେନ୍ଦ୍ରାପଡ଼ାରୁ।
ଆଜ୍ଞା ଆଜ୍ଞା, ଯାହା ହଉ ଆପଣ ଏତେ ବାଟ ଏତେ ପରିଶ୍ରମ କରି ଆସିଥିବାରୁ ଆପଣ ବିଶେଷ ବିଶେଷ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ଭିଡ଼ିଓରେ ବାଇଟ୍ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ
ତ ସେଇ ଉଦୟପୁରର ଆଉ ଗୋଟେ ଗ୍ରାମରେ ଅଗ୍ନି ଜଳୁଅଛି। ଚାଲ ସେଇଠି କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ତ ଜଲ୍ଦି ଜଲ୍ଦି ଚାଲ।
କଞ୍ଚା ଭୋଗ। ଏଇ ଭୋଗ ବାଣ୍ଟୁଛନ୍ତି, ଏଇ ବ୍ୟକ୍ତି ବାଣ୍ଟୁଛନ୍ତି ଭୋଗ।
ଆଲୋ ଆଲୋ, ଏଠି ଆସି ପହଞ୍ଚୁ ପହଞ୍ଚୁ ଆମର ଅଗ୍ନି ଜଳା ସରିଲାଣି। ଏଠି ଭୋଗ ବଣ୍ଟା ହେଉଛି। ଚାଲ ଶୀଘ୍ର ଶୀଘ୍ର ଟିକେ ଭୋଗ ଖାଇଦେବା, ତାପରେ ଲୋକଙ୍କ ପ୍ରତିକ୍ରିୟା ନେବା। ଆଉ ଭୋଗ ତ ପଞ୍ଚାମୃତ ଭାଇ ଜଣେ ଖାଉଛନ୍ତି, ବହୁତ ହି ଟେଷ୍ଟ ଲାଗୁଛି। ଅଙ୍ଗୁର ସହିତ ପାଚିଲା କଦଳୀ, ତା ସହିତ କୋରା ନଡ଼ିଆ।
ରାଡ଼ିଲୋ।
ପୂଜାରାଣୀ ପାଲୁଣି।
ହଁ ବା, ଆପଣଙ୍କ ନାଁ କଣ?
ଏଇ
ପୂଜାରାଣୀ ପାଲୁଣି।
ହେଇଯାଇଛି।
କି ଖାଇ ମିନତି ଭୋଗ ଖାଉଛି।
ଆଚ୍ଛା, ଭୋଗ ଏ ଯୋଉ ଅଗିରା ପୂର୍ଣ୍ଣିମା କଣ ପାଇଁ ହୁଏ?
ଅଗିରେ ପିନି କଣ ଅଗି ଜଳେ, ଶୀତ ଟଳେ।
ଏ ଅଗି ଜଳିଲେ ଶୀତ ଟଳିଯିବ, ମାନେ
ଶୀତ ଆଉ ରହିବନି, ଶୀତ ଗଲା।
ଆଜିଠୁ ପଳେଇଲା, ଏବେଠୁ ପଳେଇଲା ଶୀତ।
ଆଜି ଦେଖୁନା, ତମେ ପିନ୍ଧୁଛ, ଆମେ ପିନ୍ଧୁଛୁ ନା?
ଗରମ ଲାଗୁଛି ବୋଲି ତମେ ପିନ୍ଧିନ।
କିଏ କହିଲା ଗଲା? ସେଇଠି ଯାଇକି ଥରେ ଦେଖନି।
ହଁ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଦେ ଦେ ଭୋଗ ବାଣ୍ଟୁଛନ୍ତି କଣ, ମତେ ଏଟା ଦେଇଦେ।
ଅଗି କଣ ପାଇଁ ଜଳେ?
ଗରମ ଛୁଟିବା ପାଇଁ,
ଗରମ ଛୁଟିବା ପାଇଁ ନା ଗରମରୁ ଛୁଟି ହବା ପାଇଁ?
ଗରମରୁ ମୁକ୍ତି ହେବା ପାଇଁ, ନା ସରି, ଶୀତରୁ ମୁକ୍ତି ହେବା ପାଇଁ।
ହଉ, ତମ ନାଁ କଣ? ତମ ନାଁ କଣ?
ମୋ ନାଁ ହେଲା ସୁଦର।
ସୁଦର।
ୟା, ଏଟା ଆମର ନଈବନ୍ଧ।
ଏଇଟା କୋଉ ଜାଗା? ନଈବନ୍ଧ। ହଉ ହଉ, ଆପଣ ଏଠିକି ଆଇଛନ୍ତି ଭୋଗ ଖାଇବା ପାଇଁ ନା ଅଗ୍ନି ଦେଖିବା ପାଇଁ?
ଭୋଗ ଖାଇବା ପାଇଁ, ଦେଖିବା ପାଇଁ ଆସିଛି, ଆଉ ଆଳୁ ବାଇଗଣ ପକେଇବା ପାଇଁ ଆସିଛି।
ଆପଣ ଉପାସ କରିଛନ୍ତି? ଆପଣ ଉପାସ କରିଛନ୍ତି?
ଉପାସ କ'ଣ, ମୁଁ କେବେ ବି ମୁଁ ଉପାସ କରେ ନା।
ଉପାସ କରୁନାହାନ୍ତି?
ନା, କିନ୍ତୁ ଦେଖିବା ପାଇଁ ବହୁତ ଉତ୍ସୁକ।
ଏଇଟା କ'ଣ ପାଇଁ ଅଗ୍ନି ଜଳାଯାଏ?
ଦୁଇ ଜାଗା ମୁଁ ଦେଖି ଆସିସାରିଲିଣି, ଏଠି ତିନି ଜାଗାରେ ପଇଲା।
ଅଗ୍ନି କ'ଣ ପାଇଁ ଜଳାଯାଏ?
ଏ ବା ଶୀତରୁ ମୁକ୍ତି ହେବା ପାଇଁ।
ଶୀତରୁ ମୁକ୍ତି ହେବା ପାଇଁ।
ୟା,
ଏଇଟା ଆଗରୁ ଜଳା ହେଉନଥିଲା, ଏବେ ଜଳା ହେଲା କ'ଣ ପାଇଁ?
ନା, ପ୍ରତିବର୍ଷ ଜଳା ହେଉଛି।
ପ୍ରତି ବର୍ଷ ଜଳା ହୁଏ।
ହଁ,
ଖାଲି ଓଡ଼ିଶାରେ ନା ସବୁଆଡ଼େ?
ଓଡ଼ିଶାରେ ମୁଁ ଦେଖି ଆସୁଛି, ବାହାରେ ମୁଁ ଦେଖି ନାହିଁ, କେମିତି କହିବି?
ଆପଣ କ'ଣ ଭୋଗ ଧରିଛନ୍ତି ବୋଧେ?
ହଁ, ଭୋଗଟା ମୁଁ ପାନ ପାଟିରେ ପୁରେଇଛି, ଖାଇପାରୁନି, ଖାଇବା ଆଉ।
ପାନ ଖାଉଛନ୍ତି। ହଉ, ଆପଣଙ୍କ ସହିତ କଥା ହେଇ ବଢ଼ିଆ ଲାଗିଲା, thank you.
Thank you.
Guys, ଦେଖିପାରୁଥିବେ ଧୂଆଁଟା ଉଡ଼ିକି କେତେ ବାଟ ପର୍ଯ୍ୟନ୍ତ ଯାଉଛି।
ଭାଇ, ଗୋଟେ ଭିନ୍ନକ୍ଷମ ଭାଇଙ୍କ ସହିତ କଥା ହବା ଆସ ବର୍ତ୍ତମାନ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମର ଆନନ୍ଦପୁର।
ଆନନ୍ଦପୁର। ଆଉ ଆପଣଙ୍କ ନାଁଟା?
ମୋ ନାଁ ହେଲା ପ୍ରକାଶ ପୃଷ୍ଟି।
ଧନ୍ୟବାଦ। ଆଚ୍ଛା, ଏଇଠି କ'ଣ ପାଇଁ ଆସିଥିଲେ ଭାଇ?
ଏଠି ଆମର ଗାଁରେ ଗୋଟେ ପାରମ୍ପରିକ ପର୍ବ ଅଛି, ଅଗ୍ନି ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ।
ଆଚ୍ଛା ଆଚ୍ଛା।
ଆଉ ସେଠି ପିଲାମାନେ ସମସ୍ତେ ଅଗ୍ନି ଜାଳୁଛନ୍ତି ଆଉ ନନା ଆସି ପୂଜା ପାଠ ଏଠି କଲେ।
ଆଚ୍ଛା।
ଲୋକମାନେ ବି ଏଠି ବହୁତ ସାରା ଅଛନ୍ତି। ଆଉ ତା ସହ ଆଉ ଗୋଟେ ପରମ୍ପରା ଆମର ଯେହେତୁ ପୂର୍ବପୁରୁଷ ରହିଆସିଛି, ଆଉ ସେଥିପାଇଁ ଏଠି ଆମେ ପାଳନ କରୁଛୁ। ଆଉ ପରମ୍ପରା ଆଉ କିଛି ଛୋଟ ମୋଟ ଜିନିଷ ଅଛି, ଯେମିତିକି ଅଗ୍ନି ଜଳା ସରିଲା ପରେ ଆମେ ଲୋକମାନେ ସବୁ ଯେମିତିକି ଅଗ୍ନିକୁ ସନ୍ତୁଷ୍ଟ କରିବା ପାଇଁ ଆଳୁ କିମ୍ବା ସାରୁ ପକାନ୍ତି, ପରିବାପତ୍ର ପଡ଼େ।
ପରିବା ଦିଆଯାଏ। ଆଚ୍ଛା ଭାଇ, ପରିବା କ'ଣ ପାଇଁ ଦିଆଯାଏ କହିପାରିବେ?
ଏଇଟା ମୁଁ ଯାହା ଅନୁମାନ ଗେସ୍ କରୁଛି, ଅଗ୍ନିକୁ ଶାନ୍ତି କରିବା ପାଇଁ ଦିଆଯାଉଛି।
ଆଚ୍ଛା, ଅଗ୍ନିକି ଶାନ୍ତି କରିବା ପାଇଁ।
ଆଉ
ଆଚ୍ଛା, ଅଗ୍ନି ପରେ ରାଗିକି ଥିଲେ ତାହେଲେ?
ନାଇଁ, ଅଗ୍ନି ନାହିଁ। ଯେହେତୁ ଅଗ୍ନି ଉତ୍ସବ ଆସିଲେ ଯେ ଆମର ଯେଉଁ ଶୀତର ପ୍ରଭାବଟା କମିଥାଏ।
ଆମେ ସେପଟରେ ଗୋଟେ ଭଉଣୀ ପଚାରିଲୁ କି ପରିବା କ'ଣ ପାଇଁ ଦିଆଯାଏ, ସେ କହିଲେ ଏ ପରିବା ଯଦି କାହାର ଦେହରେ ଯାଦୁ କୁଣ୍ଡିଆ ହେଇଥିବ, ସେଇ ପରିବା ଲାଗି ଖାଇଲେ ଛାଡ଼ିଯିବ।
ତ ସେଇଟା ହେଇଥିବ, ମୋ ନଲେଜରେ ନାହିଁ, ନଥିବ, ମେ ବି ହେଇଥିବ।
ଆଚ୍ଛା
କିନ୍ତୁ ଅଗ୍ନି ଉତ୍ସବ ଯେବେଠୁ ଆରମ୍ଭ ମାନେ ହେଲାଣି ବା ଅଗ୍ନି ଉତ୍ସବ ପରେ ଶୀତର ପ୍ରଭାବ ଟିକେ କମିଥାଏ।
ଆଜ୍ଞା, ଆପଣ କହିବା ଅନୁସାରେ ଅଗ୍ନି ଉତ୍ସବ ଯେଉଁଦିନ ଷ୍ଟାର୍ଟ ହୁଏ ତାପରଠୁ ଧୀରେ ଧୀରେ ଶୀତ କମିଯାଏ।
ହଁ, ଶୀତ କମିଯାଏ ଆଉ ଖରାର ପ୍ରକୋପଟା ଧୀରେ ଧୀରେ ବଢ଼େ।
ମୋତେ ଯାହା ଲାଗୁଛି ଶୀତ ବିଦାୟ ପର୍ବ କହିଲେ ବି କିଛି ଖରାପ ହେବ ନାହିଁ।
ନା, ଚଳିବ, ଶୀତ ପର୍ବ ବିଦାୟ ପର୍ବ କହିଲେ ବି ଚଳିବ।
ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
Thank you.
ବନ୍ଦ କରିଦେ।
ତ ହାଇ ଭିଉର୍ସ, ଅଗୀରା ପୂର୍ନମୀ ଉପଲକ୍ଷେ ଆମେ ଆଉ ଅଡ଼ିଏନ୍ସ ମାନଙ୍କ ରିଆକ୍ସନ୍ ବି ଜାଣିଲେ, ଦେଖିଲେ। କିଛି ଆପଣ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ଏତିକି। ତ ଚାଲନ୍ତୁ, ପୁଣି ଦେଖା ହେବ ଦମଦାର ଏକ ନୂଆ ବ୍ଲଗ୍ରେ। ସୋ ଗାଇସ୍, ଆମ ଏପଟେ ତ ଦେଖିଲେ ଅଗ୍ନି ଉତ୍ସବ କେମିତି କ'ଣ ପାଳନ କରାଯାଉଛି। ତ ଆପଣଙ୍କ ଏରିଆରେ ଅଗ୍ନି ଉତ୍ସବ କେମିତି କ'ଣ ପାଳନ କରାଯାଉଛି, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ କ'ଣ ପାଇଁ କି କେଉଁ ଝିଅମାନେ ଉପାସ କରନ୍ତି, କ'ଣ ପାଇଁ ଅଗ୍ନି ଉତ୍ସବ ପାଳନ କରାଯାଏ। ତ ଆମ ଏରିଆରେ କିଛି ଲୋକଙ୍କ ରିଆକ୍ସନ୍ ଆଉ ମତାମତ ତ ଆମେ ଜଣେଇଲୁ। ଆପଣଙ୍କ ଯଦି ଜାଣିଛନ୍ତି ସଠିକ୍ ଭାବରେ କ'ଣ ପାଇଁ।